ତମେ ଅନଲାଇନରେ କି କ୍ଲାସ କରୁଛ? ତମ ଭିତରୁ କେହି କରୁନ? ତୁ ବି କରୁନୁ? ତମ ଘର କୋଉଠି ତୋର? ଏଇ କଟକ ଗୋପାଳପୁର, ଡେଲି ଯିବା ଆସିବା। ତୋର ଏଇ ଯୋବ୍ରା, ଆମ ଯୋବ୍ରା। କୋଉଟା ହେଲାନି ତୋର? ଏଇଟା ଲାଇଟ୍ ଆଜି କଣ ଏତେ ରିଫ୍ଲେକ୍ଟ କରୁଛି? ହଁ, ତିନିଟା ଲଗେଇଲା ବେଳକୁ ବିଲକୁଲ ଦେଖା ହଉନି। ବୋର୍ଡ ଟା ଦେଖା, ହଁ, ଦେଖାଯିବ ଲାଗୁଛି ଏବେ। ଲାଗୁଛି, ଦେଖିବା। କଣ ପଢେଇ ପୁରା ଆଜି ଫାଇନାଲ ଷ୍ଟାର୍ଟ କରିବି, ପୁରା ଷ୍ଟାର୍ଟ କରିବି ତ ଫାଇନାଲ।
ଇରା, ଯଶୋଧରା, ସଞ୍ଜୟ, ବେଣୁଧର, ଶୁଭୁଛି?
Yes sir, ଆଜ୍ଞା ସାର୍।
ହଉ, ତାହେଲେ ରଖିଯାଉ। ଆରମ୍ଭରୁ ପଢିବା ନା କଣ କରିବି ଦେଖିକି? ମୁଁ ଷ୍ଟାର୍ଟ କରିବି ପୁଣି ଭାବୁଛି କେତେ ପଛକୁ ଯିବି। ସାଇନ୍ସ ଆଉ କେମିଷ୍ଟ୍ରି। ହଁ, ଆ ପଢେଇବା ପୁରା। Science it is the class ଆରମ୍ଭ ହେଲାଣି। ଏଇଠି ସମସ୍ତେ ଗୋଟେ ଗୋଟେ ଡେଫିନେସନ କହିଦେଇଛନ୍ତି ଫିଜିକ୍ସ ର, କେମିଷ୍ଟ୍ରି ର, ମ୍ୟାଥର, କହିନାହାନ୍ତି? ତ ସେ କହୁଛି ତମର ଯୋଉ ସାଇନ୍ସ ବୋଲି ଯୋଉ ଜିନିଷଟା ରହିଲା, which is the science generally ତିନିଟା ଜିନିଷ ଉପରେ ବେସ୍ କରେ। ଗୋଟେ ହେଲା ତମର ଏକ୍ସପେରିମେଣ୍ଟ, ପରୀକ୍ଷଣ ଯୋଉଟା ତମେ କହୁଥିଲ। ଏକ୍ସପେରିମେଣ୍ଟ ରୁ ତମେ କଣ ପର୍ଯ୍ୟବେକ୍ଷଣ କଲ, ଯୋଉଟାକୁ ତମେ ଅବଜରଭେସନ ବୋଲି କହିବ, ଆଉ ଶେଷରେ ସିଦ୍ଧାନ୍ତ କଣ ମିଳିଲା ତମକୁ, କନକ୍ଲୁଜନ। ତ ଏଇ ଯୋଉ ସାଇନ୍ସ ର ଯେକୌଣସି ଜିନିଷ, what ever May B surrounding, ତୁ ଯାହା ବି ଦେଖୁଛୁ, ତତେ ଯଦି ତୁ ଯେକୌଣସି ଜିନିଷ, ମେ ବି ଏଟା ଫିଜିକ୍ସ ହେଇପାରେ, କେମିଷ୍ଟ୍ରି ହେଇପାରେ, ବାୟୋର ଗୋଟେ ପାର୍ଟ ହେଇପାରେ, ସେ କହୁଛି ସାଇନ୍ସ ରେ ଏଇ ତିନିଟା ଜିନିଷକୁ, ସରି, ଏକ୍ସପେରିମେଣ୍ଟ, ଠିକ ଅଛି, ହେଲା, ଏଇ ତିନିଟା ଜିନିଷକୁ ବେସ୍ କରିକି ତୁ ଫାଷ୍ଟ କଣ ଦେଖୁଛୁ। ଏମିତି ନୁହେଁ ଯେ ଆଖି ମୁଜିକି ତୁ ଗୋଟେ ଜିନିଷ କହିଦବୁ ଆଉ ସେଟା ପ୍ରୁଭ ହେଲା, ମାନି ନିଆ ହବ ସେଟା। ତୁ ଯେତେ ନ୍ୟୁଟନ୍ସ ରୁଲ ହେଲା, ଆଇନଷ୍ଟାଇନ ରୁଲ ହେଲା, ଯାହା ବି ସବୁ ପଢିଛୁ, ଯେତେ ଯାହା ନିୟମ ଫିୟମ ଯାହା ବି ପଢିଛୁ, ସବୁ ପଛରେ କିଛି ତଥ୍ୟ ଅଛି ଆଉ ତଥ୍ୟ ପଛରେ କିଛି ପ୍ରମାଣ ଅଛି। ତୁ ଏମିତି ମନ ଇଚ୍ଛା ଆସିବୁ, କାଲି କହିଦବୁ ଏୟା ହବ, ଏୟା ହବ, ଏୟା ହବ, ଏଟା ଇପ୍ସାଙ୍କ ନିୟମ, ଏମିତି ହବନି କିଛି, ଏମିତି କିଛି ହୁଏନି, ହେଲା। ତ ସବୁଥିର ଏକ୍ସପେରିମେଣ୍ଟ ଦେଖେଇବୁ, ଅବଜରଭେସନ ଦେଖେଇବୁ, କନକ୍ଲୁଜନ ଦେଖେଇବୁ। ତ ସେଇଟା ହେଲା ଗୋଟେ କଣ ତ ପାର୍ଟ ଅଫ ସାଇନ୍ସ। ତ ସେଇ ସାଇନ୍ସରେ ତମେ ଯୋଉଟା ପଢିଥିଲ ଛୋଟବେଳେ ଯେ ଗୋଟେ ତାକୁ କଣ କହୁଥିଲ ତମେ, ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଭୌତିକ ବିଜ୍ଞାନ ପଢିଛ ତ? ଆରେ ପଢିନଥିଲ? ପଦାର୍ଥ ବିଜ୍ଞାନ ପଢିଥିଲ, ଏସସିପି ଏସସିଏଲ ଯୋଉଟାକୁ କହୁଥିଲ, ଏସସିପି ମନେ ପଡିଲା? ଓଡିଆ ବୁଝିପାରୁଛୁ? Are you comfortable in Odia? ତ ସେ ଯୋଉ ଏସସିପି ତମେ ପଢୁଥିଲ, ତାର ଜେନେରାଲି ଦିଟା ପାର୍ଟ, ଗୋଟେ ହେଲା ଫିଜିକ୍ସ ଆଉ ଗୋଟେ ହେଲା କେମିଷ୍ଟ୍ରି, ଯୋଉଟା କି ଆମେ ପଢିବା। ତମେ ଯୋଉ କେମିଷ୍ଟ୍ରି ପଢିବ, ସେଥିରେ ଥିଓରି ପଢିବ 70 ମାର୍କ, ପ୍ରାକ୍ଟିକାଲ ହବ ତମର 30 ମାର୍କ। ଏଟା ଫାର୍ଷ୍ଟ ଇୟର ପାଇଁ, ସେକେଣ୍ଡ ଇୟର ପାଇଁ ହେଲା। ସିଲାବସ ଟା ଭ୍ୟାରି କରୁଛି ବୋର୍ଡ ଟୁ ବୋର୍ଡ। ତମର ମେ ବି ନୂଆ ସିଲାବସ ରେ ପଢା ହବ, ପ୍ରାୟ ସିଲାବସ ଅଳ୍ପ ଟିକେ ଚେଞ୍ଜ ହେଇ ଯଦି ହେଇଛି। ତ ସେ କହୁଛି it is a branch of science Branch of science which deals with the state of matter, the state of matter, ଯୋଉ state of matter ରେ deals କରିବ, state of matter, ତାର physical and chemical properties, physical and chemical properties, physical and chemical properties। ତ ଏଇଟା ବେସିକାଲି ଆମର କେମିଷ୍ଟ୍ରିରେ ଏଇତକ ହିଁ ପଢିବା। କଣ ପଢିବା? ଷ୍ଟେଟ ଅଫ ମ୍ୟାଟର, ମ୍ୟାଟର ର ଅବସ୍ଥା, ତାର ଭୌତିକ ଗୁଣ ଓ ରାସାୟନିକ ଗୁଣ, physical properties and chemical properties। ବୁଝିହେଲା? ତ ଏଇ ଯୋଉ ଷ୍ଟେଟ ଅଫ ମ୍ୟାଟର ଆସିଲା, ତାକୁ ଯିବି। ତା ପୂର୍ବରୁ ମୁଁ ଟିକେ ଆଜି ଖାଲି କହିଦଉଛି ଇଣ୍ଟ୍ରୋଡକ୍ସନ, ଯେହେତୁ ତମ ହିସାବରେ ଅଫିସିଆଲି ଆମେ ତ କେବେଠୁ ଇଣ୍ଟ୍ରୋଡକ୍ସନ କରିସାରିଥିଲୁ। ସେ କହୁଛି ଇମ୍ପୋର୍ଟାନ୍ସ ଅଫ କେମିଷ୍ଟ୍ରି। ଜଣେ ଗୋଟେ ଜିନିଷ ପଢିବ, କଣ ପାଇଁ ପଢିବ? ମୋ ଇଚ୍ଛା, ମୁଁ ପଢିବିନି। ମୁଁ ତ କହିବି ତୁ ଗଣିତ କଣ ପାଇଁ ପଢିବୁ? ମୁଁ କଣ, ମୋ ଗଣିତ ଇଚ୍ଛା ନାହିଁ, ମୁଁ ପଢିବି। ମୁଁ ପଢିବି କଣ ପାଇଁ ନା କାଉଣ୍ଟିଂ କରିବି, ମୋର ସଂଖ୍ୟା ଗଣନା ଦରକାର। ନହେଲେ 50 ଟଙ୍କା ଗୋଟେ ଦୋକାନରେ ଯାଇକି ଦେଇକି 25 ଟଙ୍କାର ଜିନିଷ କିଣିକି ସେ 10 ଟଙ୍କା ଦେଲେ ବି ଧରି ପଳେଇ ଆସିବି। ଆଉ ଜାନୁ କାଉଣ୍ଟିଂ, ଆଉ ସେ ଯାହା ଦବ ଇୟା ସେ ନୁହେଁ ନା। ତ ସବୁ ଜିନିଷର କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ତାହେଲେ ୟାର ଏଇ ଯୋଉ କେମିଷ୍ଟ୍ରି ଆମେ ପଢିବା, ତାର ଇମ୍ପୋର୍ଟାନ୍ସ କୋଉଠି? ତ ଏଇ ଯୋଉ ଇମ୍ପୋର୍ଟାନ୍ସ ଭିତରେ ସବୁଠୁ ଫାଷ୍ଟ ଫିଲ୍ଡ ଆସିଲା। ଗୁଡାଏ ଫିଲ୍ଡ ଅଛି, କିଛି ମୁଁ କଭର କରୁଛି, ଆଉ କିଛି ବିନା କଭରରେ ବି ତମେ ଜାଣିଯିବ କେମିତି କହୁଛି। ତ ଫାଷ୍ଟ ସେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ଫୁଡ, ଖାଦ୍ୟ, ଇମ୍ପୋର୍ଟାନ୍ସ ଅଫ ଫୁଡ। ଫୁଡ ରେ ଆମର ଯୋଉ ପ୍ରିଜରଭେଟିଭ ଗୁଡା ୟୁଜ କରାହଉଛି, ତୁ ସରାଉଣ୍ଡିଂ ରେ ସକାଳୁ ଉଠିଲେ ଯୋଉ ବ୍ରେଡ ଜାମ ଖାଇବାଠୁ ଆରମ୍ଭ କରିକି ସନ୍ଧ୍ୟାରେ ମୋମୋ, ଗୁପଚୁପ, ଦହିବରା ଖାଇବା ପର୍ଯ୍ୟନ୍ତ, ଟମାଟୋ ସସ୍, ଚିଲି ସସ୍ ପର୍ଯ୍ୟନ୍ତ ସବୁଥିରେ କେମିଷ୍ଟ୍ରି ୟୁଜ। କଣ ପାଇଁ? ସେ କହୁଛି କୋଉଠି ନା କୋଉଠି କେମିକାଲ ଗୁଡା ରହିଲା। ଆଉ ଏଇ ପ୍ରିଜରଭେଟିଭ ସବୁଠି ଏବେ ଏଟା ଗୋଟେ କମ୍ପଲସରି। ଇଟେବୁଲ ମାନେ ଯୋଉଟା ଖାଉଛେ, ଯୋଉ ପ୍ରିଜରଭେଟିଭ ଖାଇଲେ ଆମ ବଡିକୁ କିଛି ହାର୍ମଫୁଲ ହବନି। ତୁ ସକାଳୁ ଉଠିକି ତୁ ଯାହାବି ତ ସେ ବ୍ରେଡ, ଜାମ, ବଟର, ବ୍ରେଡ ଆମର ଯୋଉଟା ହଉଛି, ଆରେ ବ୍ରେଡ ଟା କଣ କି ଆମ ସେ ଯୋଉ ଆଗରୁ ଯୋଉ ଚକୁଳି ପିଠାର ତାର ଗୋଟେ ଆଉ ଗୋଟେ ଭର୍ସନ। ଆଉ କଣ? ଆରେ ସେ ଯୋଉ ରୁଟି ଫୁଟି ଯୋଉ ତିଆରି ହଉଥିଲା, ତାର ଆଉ ଗୋଟେ ଭର୍ସନ ଜାଣି ଯୋଉ କେକ୍ ସବୁ। ତ ଫୁଡ ରେ ସେ କହୁଛି ମାନେ ଫୁଡ ରେ ତ ସରାଉଣ୍ଡିଂ ଯାହା ଖାଇବା ଖାଉଛୁ, whatever may be, ତ ସେଇଥିରେ ତୁ ତାକୁ କଣ ପାଇବୁ। ଆଉ ବେସିକାଲି ଯୋଉଟା ଆର୍ଟିଫିସିଆଲ ଫୁଡ, ଯୋଉଟା ଏବେ ଯୋଉଟା ଆମେ ଖାଉଛେ, ଯୋଉ ଫାଷ୍ଟ ଫୁଡ, ଦ୍ରୁତ ଖାଦ୍ୟ ଯୋଉଗୁଡା, ଦ୍ରୁତ ନା ଦ୍ରୁତ ଖାଦ୍ୟ କଣ ପାଇଁ ଜାଣିଛୁ? ଜାଣିନୁ? କଡେଇଟା ବସେଇ ଦିଆହେଲା, ତେଲ, ଟମାଟୋ, ଚିନି ସବୁ ଗୋଳେଇ ଦିଅ, ନିଅ। ଫାଷ୍ଟ ଫୁଡ ଦ୍ରୁତରେ ତିଆରି କରାହଉଛି। ବୁସ୍ ବାସ୍ ବୁସ୍ ବାସ୍, ଚିଲି ସସ୍, ଟମାଟୋ ସସ୍, ଆରେ ଦେଖିନୁ ନିଆଁ ବାହାରିଗଲା, ଜଳିକି ବାହାରିଗଲା, ଆଉ ଧରେଇ ଦେଲା, ଦିଅ। ସେ ଦ୍ରୁତ, ଭେରି ଫାଷ୍ଟ। ତ ସେ ଫାଷ୍ଟ ଫୁଡ ପାର୍ଟ। ତ ଫୁଡ ଫାଷ୍ଟ ଆସିଲା। ସେକେଣ୍ଡ ତୋର ଆସିଲା କ୍ଲଦିଂ, ସାର୍ଟ ପ୍ୟାଣ୍ଟ ଯୋଉ ପିନ୍ଧୁଛୁ। ତୁ ଯଦି ଶୁଣିଥିବୁ ଯେ ଏଟା କଟନ ନୁହେଁ, ଏଟା ଟେରିକଟା, ପଲିଷ୍ଟରଟା, ତୁ ଶୁଣିଯିବନି, ସିନ୍ଥେଟିକଟା। ତ ଏଇ ଯୋଉ ପଲିଷ୍ଟର ହେଲା, ଯେତେ ଯୋଉ ପଲିଷ୍ଟର ହଉ, ନାଇଲନ ହଉ, ଏଗୁଡା ସବୁ କ୍ଲଦିଂ। ତ ଡ୍ରେସ ତିଆରି, ଯୋଉ ଚିକିମିକିଆ ଡ୍ରେସ ସବୁ ପିନ୍ଧୁଛ, ଯେତେ ସବୁ ଚିକିମିକିଆ କାମ ହେଇଛି, ତା ଏମ୍ବ୍ରଏଡରୀ କାମ ନା କି କାମ, ସବୁଥିରେ wherever you go you will find clothing ର ମେନ୍ ପାର୍ଟ ହଉଛି। କାରଣ ସେ କହୁଛି କଟନ ଟା ଆକ୍ଚୁଆଲି ଆମର ମେନ୍ ପାର୍ଟ ଥିଲା, କିନ୍ତୁ due to population explosion, larger number of population, 700 କୋଟି ଲୋକ ହେଲେଣି, କଟନ ଏତେ ଆଭେଲେବୁଲ ହଉନି। ତ ତା ପାଇଁ ସିନ୍ଥେଟିକ କ୍ଲଥ, ନାଇଲନ ହେଲା, ପଲିଷ୍ଟର ହେଲା, ନାଇଲନ 66 ହେଲା। ତ ଏଇଭଳିଆ ଜିନିଷ ଗୁଡା ଆମର କ୍ଲଦିଂ ଇଣ୍ଡଷ୍ଟ୍ରି ୟୁଜ କରାହଉଛି। କ୍ଲଦିଂ ଇଣ୍ଡଷ୍ଟ୍ରି ହେଲା କ୍ଲଥ ପାଇଁ। ଏଗୁଡ଼ା ଫୁଡ, ଆଉ ତାପରେ କ୍ଲଥ। ମଣିଷର ତିନିଟା ବେସିକ ନେସେସିଟି ଛୋଟବେଳୁ ପଢିଥିବୁ, କଣ? ଖାଦ୍ୟ, ଗୃହ ଆଉ ବସ୍ତ୍ର। ଏଇଟା ତ ଆରେ ମନେ ପଡୁନି? ଆରେ ଫୁଡ, ଆଉ ଗୋଟେ ହେଲା କ୍ଲୋଦିଂ, ଆଉ ଗୋଟେ ସେ କହୁଛି ଘର, ବିଲ୍ଡିଂ। ଏସବୁ ତମ ଯୋଉ ଘର ତିଆରି ହଉଛି, ଏଇ ବିଲ୍ଡିଂ ରେ କଣ ନା ଯୋଉ ସିମେଣ୍ଟ ଦିଆ ହଉଛି, ଜିପସମ ମାନେ ପଢିଥିବୁ, ପ୍ଲାଷ୍ଟର ଅଫ ପ୍ୟାରିସ, ଆମ ଯୋଉ ବ୍ରିକ୍ ଫ୍ରିକ୍ ଯାହାବି ଯୋଉ ରଡ, ଆଇରନ ରଡ ତ ବିଲ୍ଡିଂ ରେ ବି ୟୁଜ ହେଲା। ହେଲା, ଏଇଭଳିଆ ତୁ ସକାଳୁ ଉଠିକି ବ୍ରଶ କରିବା ପର୍ଯ୍ୟନ୍ତ ଯାହା କାମ କରୁଛୁ, ତୁ କଣ କଣ ନର୍ମାଲ କରୁଛୁ? ଉଠିଲୁ, ବ୍ରଶ କଲୁ, ୱାଶରୁମ ଗଲୁ, ଗାଧେଇଲୁ, ସ୍ନୋ ପାଉଡର ନାଇଁ, ସ୍ନୋ ପାଉଡର କହୁଥିଲି, ଗାଧେଇଲୁ, ବାଥରୁମ ରେ କଣ କଣ ଲଗେଇଲୁ ସବୁ, ପାଣି ବି, ପାଣି, water is also chemistry. ଗାଧେଇଲୁ, ତାପରେ ଫେସ୍ ୱାଶ ଟା ଲଗେଇଦେଲୁ, ତାପରେ ଫେସ୍ ଟା ମାରିଲା ପରେ ତାପରେ ଗୋଟେ ଆସିଲୁ, ହେଲା। ତାପରେ ଆସିଲା ପରେ କଣ ତ ସ୍ନୋ ପାଉଡର ସବୁ ବାହାର କରିଦେବୁ, ହ୍ୱାଇଟ ଟୋନ ଫୋନ କଣ ସବୁ ଟୋନ ଲଗଉନୁ ରେ, ଫେୟାର ଆଣ୍ଡ ଲଭଲି, ତାପରେ ଡିଓଟା ପକେଇଦେଲୁ, ତାପରେ ସାର୍ଟ ଟା ପିନ୍ଧିଦେଲୁ, ସବୁ ଏଭ୍ରିଥିଙ୍ଗ, ତାପରେ ସୁ ଟା ପିନ୍ଧିଦେଲୁ, କେମିଷ୍ଟ୍ରି ହେଲା। ସକାଳୁ ଉଠିବ ରାତିରେ ଶୋଇବା ପର୍ଯ୍ୟନ୍ତ ତୋ ସରାଉଣ୍ଡିଂ ଖାଲି କେମିଷ୍ଟ୍ରି ଭରି ରହିଛି। ମାନେ ବିଜ୍ଞାନର ଗନ୍ତାଘର, ତୁ ଯୋଉଠି ଖୋଜିବୁ ତାକୁ ପାଇବୁ। ଯୋଉଠି ଖୋଜିବୁ। ତୁ ଗୋଟେ ଏମିତିଆ ସିଚୁଏସନ କହ ଲାଗୁଛି ଯେ କେମିଷ୍ଟ୍ରି ନାହିଁ ବୋଲି, ମୁଁ ସେଠି କହିଦେବି କେମିଷ୍ଟ୍ରି ଅଛି। ସରାଉଣ୍ଡ ଟେବୁଲ ସବୁ wood, pen main paper. Study ଟାଇମରେ ତ ପଢୁଛୁ କୋଉଥିରେ? ଆଖି ବୁଜିକି ବନ୍ଦ କରି ପଢୁଛୁ? ପଢୁଛୁ କୋଉଥିରେ? ମୋବାଇଲ। ଏ ସକାଳୁ ଯୋଉ ସେଲ୍ଫି ଉଠଉଛୁ, ଲିଥିୟମ ଆୟନ ବ୍ୟାଟେରୀ, ବ୍ୟାଟେରୀ ନାହିଁ କିଛି ନାହିଁ, ଲିଥିୟମ ଆୟନ ବ୍ୟାଟେରୀ ଅଛି ବୋଲି ସକାଳୁ ଉଠି ଯୋଉ ଡକ୍ ଫେସ୍ କରିକି ଉଠଉଛୁ ଫଟୋ, ଏସବୁ କରୋନା ଡକ୍ ଫେସ୍ କରିକି ଉଠଉଛନ୍ତି। ତ ସେ ଯୋଉ ଲିଥିୟମ ଆୟନ ବ୍ୟାଟେରୀ ସବୁ। ଆଉ କଣ, ଆଉ କୋଉଠି କଣ କହ ମତେ, ଏଇ କହ, ଏମିତି ଗୋଟେ ସିଚୁଏସନ କଣ ମତେ, ମୁଁ ତତେ କହିବି ସେଠି। ଶୋଇଲା ବେଳେ କିଛି ନୁହେଁ, ଆଉ ବେଡଟାରେ ଶୋଉଛୁ, ଆର୍ଟିଫିସିଆଲ ବେଡ ଇଏ ଗୁଡା ପା, ଆରେ ସେ ଯୋଉ ତମର ତକିଆ ଗଦି ସବୁ ଗୁଡା କଣ ଏଇ ସବୁ କୋଉଥିରେ? କାଠରେ ତିଆରି ହେଇଛି ତମର ସବୁ, ପଥରରେ ତିଆରି ହେଇଛି, ଆର୍ଟିଫିସିଆଲ ସିଲ୍କ ଗୁଡା ସବୁଠି ହେଲା। ତ ଏଇଗୁଡା ହେଲା ତାର ଇମ୍ପୋର୍ଟାନ୍ସ ଅଫ କେମିଷ୍ଟ୍ରି। ତ ଯେମିତି ସବୁ ଜିନିଷ ତ ଆହୁରି ବହୁତ ଜିନିଷ ହେଇପାରିବ। ତ ଏଇ ଫୁଡ ରେ ତାପରେ ଆସିଲା ଆମର ଏଗ୍ରିକଲଚର, ଆଉ ଗୋଟେ ପାର୍ଟ, ବଡ ପାର୍ଟ, ଯୋଉଟା କି ଆମର ଫୁଡ ପାଇଁ ଭେରି ହେଲ୍ପଫୁଲ। ଏଇ ଏଗ୍ରିକଲଚର ସେକ୍ଟରରେ କଣ କଣ ରେ ଆମର ଫର୍ଟିଲାଇଜର, ସାର, ଇନସେକ୍ଟିସାଇଡ, କୀଟନାଶକ, ପେଷ୍ଟିସାଇଡ୍ସ, ପେଷ୍ଟ କିଲ୍ କରିବା ପାଇଁ, ରୋଡେଣ୍ଟସାଇଡ ହେଲା, ପେଷ୍ଟିସାଇଡ୍ସ। ତ ଇନସେକ୍ଟିସାଇଡ୍ସ, ପେଷ୍ଟିସାଇଡ୍ସ ଏଗ୍ରିକଲଚର ସେକ୍ଟରରେ, ଆଉ ଯୋଉ ସାର, କୀଟନାଶକ ଔଷଧ ସବୁ ଏଗ୍ରିକଲଚର ସେକ୍ଟରରେ ଗଲା, ବୁଝିଗଲା? ଏବେ ତାପରେ ସେ କହୁଛି ଆଉ ଗୋଟେ ଜିନିଷ ରହିଲା ତାର ମେଡିସିନ। ଥଣ୍ଡା ହେଲା, ଜର ହେଲା, ଆଜିଥ୍ରୋମାଇସିନ ଖାଇଲୁ, ମୁଣ୍ଡ ବୁଲେଇଲୁ, କୋଭିଡ ହେଲା, ଭ୍ୟାକ୍ସିନ ଗେଞ୍ଜା ହେଲା, ସବୁ ମେଡିସିନାଲ କେମିଷ୍ଟ୍ରି, ଏଥିରେ ବି କେମିଷ୍ଟ୍ରି ୟୁଜ ହେଲା। ତ ଏଇଭଳିଆ ତୋର ସବୁଠି କୋଉଠି ନା କୋଉଠି ତୁ କେମିଷ୍ଟ୍ରିକୁ ପାଇବୁ। ଏବେ ମୁଁ ତତେ କହୁଛି ତୋର କାଠ, ପେପର ଯାହା ଦୁନିଆରେ ଏମିତି ଗୋଟେ ଜିନିଷ କହ ମତେ ଯୋଉଟାକୁ ଜାଳିଲେ ମୁଁ ଧୂଆଁ ପାଇବିନି। ସେ କହୁଛି ମାନେ ତ ରିସର୍ଚ୍ଚ ରେ କହିଲା ଯୋଉଠି କାର୍ବନ ଆଉ ହାଇଡ୍ରୋଜେନ ରହିଲା, that is also chemistry. ଆଉ ଦୁନିଆରେ ତୁ ଯୋଉ ଜିନିଷକୁ ଜାଳିବୁ, ଯଦି ସେଥିରୁ କିଛି ଧୂଆଁ ପାଇବୁନୁ କି ପାଉଁଶ ପାଇବୁନୁ, ତାହେଲେ ସେଠି କେମିଷ୍ଟ୍ରି ନାହିଁ। ଏମିତି ଗୋଟେ ଜିନିଷ ମତେ କହ ଦୁନିଆରେ ସାର୍, ତାକୁ ମୁଁ ଜାଳିବି ନା ସେଥିରୁ ଧୂଆଁ ମିଳିବ ନା ମତେ ପାଉଁଶ ମିଳିବ, ପଇସା ତାପରେ ମୁଁ ତତେ କହିବି, ଭାବି କହିବି, ଭାବ, ରାତାରାତି ଭାବରେ କେତେ ରାତି ଭାବି ପାରୁଛୁ, ଧୂଆଁ ବାହାରିବନି କି ପାଉଁଶ ବାହାରିବନି। ମୁଁ ତ ତତେ ପଚାରୁଛି, ତୁ କହିବୁ ତ ସେଇଠି କେମିଷ୍ଟ୍ରି ନାହିଁ। ଯୋଉଠି ଧୂଆଁ ବାହାରିବନି ହେଲା, କାଚ ଜଳିବନି? ଜଳେଇଛୁ କେବେ? ଜଳିବନି କାହିଁକି? ମେଲ୍ଟ ହବ, ଆଗ ମେଲ୍ଟ ହବ, ଟାଇମ ଲାଗିପାରେ। ତାପରେ ତୁ କହିବୁ ଆଇରନ୍ ରଡ ସାର୍ ମୋର ଜଳୁନି। ଆଇରନ୍ ରଡ ନ ଜଳିପାରେ, ଟାଇମ ଲାଗିବ। 3200 degree temperature iron rod, iron ଜଳିବା ପାଇଁ, ମାନେ ତୋର ମେଲ୍ଟ ହବା ପାଇଁ 3200 ଡିଗ୍ରୀ ଟେମ୍ପରେଚର ଦରକାର। ତୁ ଦେ ଆଗ ତମ ଘରେ ଗ୍ୟାସ ତୁ ନେଇକି 3200 ଡିଗ୍ରୀ ଟେମ୍ପରେଚର ଦେଇପାରିବୁ, ଯୋଉଠି ରୋଷେଇ କରୁଛୁ, ତାହେଲେ ସେ ମେଲ୍ଟ ହବ। ଫେରେ ଘରେ ଆମର ଯୋଉ ଗ୍ୟାସ 3200 ଡିଗ୍ରୀ ଟେମ୍ପରେଚର ହବ, ଧରି ଯାଇକି ଗ୍ୟାସ ଚୁଲି ପାଖରେ ଦେଖଉଛୁ, ମା ମାରିବେ ଧରେ, ତୁ ବୁଦ୍ଧି ପାଠ ପଢୁଛୁ ଆସି ଏଠି 3200 ଡିଗ୍ରୀ ଟେମ୍ପରେଚର ହବ? ମାକ୍ସିମମ୍ 200 ରୁ 250 ଟେମ୍ପରେଚର ହୁଏ ସେଠି, ହେଲା। ତ ଇଣ୍ଡଷ୍ଟ୍ରି ସେଇ ଯୋଉ ୟୁଜ କରାଯାଏ। କହିବୁ, ଭାବିକି କହିବୁ, ଆଉ କୋଉଠି ନାହିଁ। ତ ଏଇଗୁଡା ହେଲା ତାର ଇମ୍ପୋର୍ଟାନ୍ସ, କେମିଷ୍ଟ୍ରିର ଇମ୍ପୋର୍ଟାନ୍ସ ଗୁଡା। ତ ସବୁ ଜିନିଷର ଯେମିତି ଇମ୍ପୋର୍ଟାନ୍ସ ବାଦ ତାର କିଛି ମିସୟୁଜ ବି ଅଛି। ୟାର ସବୁଠୁ ଦୁଃଖଦ ମିସୟୁଜ ହେଲା ୱାର। ଏସବୁ AK-47, କଣ କଣ ସବୁ ଅଛି କିରେ? ସ୍ନାଇପର, ଆଉ କଣ ଅଛି? ଏଟା କଣ? ହ୍ୟାଣ୍ଡ ଗନ୍। ମଲା, ତୁ ଖେଳୁନୁ କି ଫ୍ରି ଫାୟାର ପବଜି? ଆଉ କଣ? ପିସ୍ତଲ, ଆଉ AK-47, ଆଉ କଣ କଣ? M4, M416। ତୁ ବି ଖେଳୁଛୁ କି? ତୋ ଭାଇ ଖେଳୁଛି ପବଜି। ତ ସେଇ ଯାହା ଯାହା ଟ୍ୟାଙ୍କ, ଆଉ ଯୋଉ ଟ୍ୟାଙ୍କ ଯୋଉଟା ହ୍ୟାଣ୍ଡ ଟ୍ୟାଙ୍କ ଗୁଡେ ନାହିଁ ତ, ଲଞ୍ଚର, ଗ୍ରେନେଡ ଲଞ୍ଚର, ଆଉ ରୋଜା, ଏଟା କଣ? କଣ କଣ ତୁ ଜାଣିଛୁ? ଏ ବଢିଆ ତ ହେଲା। ତ ସବୁଠି ୱାର ଇଣ୍ଡଷ୍ଟ୍ରିରେ ଆମର ଆକ୍ଚୁଆଲି ୟୁଜ କରାଯାଇଥିଲା ଆମକୁ ନିଜେ ପ୍ରୋଟେକ୍ଟ କରିବା ପାଇଁ, କିନ୍ତୁ ୱାର ଇଣ୍ଡଷ୍ଟ୍ରି ସେ ସବୁ ଚାଲିଛି। ଆମର ଯୋଉ ବୁଲେଟ ପ୍ରୁଫ ଜ୍ୟାକେଟ ଟା ତିଆରି କରାଯାଇଛି, ତାର ୟୁଜେସ୍ ଅଛି, ତାର ୟୁଜେସ୍ ଅଛି ନା। କିନ୍ତୁ ଆମେ ତା ବଦଳରେ ତତେ ବମ୍ ଟା ତିଆରି କରାହେଲା କଣ ନା, ତୁ ଯଦି ଶତ୍ରୁ ପଟୁ ଆସିଛି, ତୁ ଡିଫେଣ୍ଡ କରିବା ପାଇଁ। ତମର ତାଙ୍କର ଘରେ ଗଣ୍ଡଗୋଳ ହେଲା, ତୁ ରାତିରେ ଯାଇକି ବମ୍ ପକେଇଦେଲୁ ତାଙ୍କ ଘରେ, ତୁ ତାର ମିସୟୁଟିଲାଇଜ କଲୁ। ତ ସେଇଭଳିଆ ସେ କହୁଛି ୱାର ଇଣ୍ଡଷ୍ଟ୍ରି ବି ବହୁତ ୟୁଜ ହଉଛି। ଆଉ ସବୁଠୁ ୱାର ର ଭୟାବହ ଦେଖିଥିଲା 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ। କେବେ ସମୟ ହେଲେ ତା ବିଷୟରେ କଥା ହେବି, ଖାଲି ହାଲକା କି କହିଦଉଛି ଯେ ଯୋଉ ପରମାଣୁ ବୋମା ଯୋଉଟା ପଡିଥିଲା ହିରୋସୀମା ନାଗାସାକି, ଦ୍ୱିତୀୟ ବିଶ୍ୱଯୁଦ୍ଧ, 1945 ମସିହା ଅଗଷ୍ଟ ମାସ 6 ତାରିଖ, ଅଗଷ୍ଟ ମାସ 9 ତାରିଖ। ଗୋଟେ ପରମାଣୁ ବୋମା କଣ କରିପାରେ ପ୍ରଥମ ଥର ପାଇଁ ବିଶ୍ୱ ଦେଖିଲା, ଆଉ ତାପରେ କେବେ ଦେଖିନି, ଆଉ ଭବିଷ୍ୟତରେ କେବେ ଦେଖିବନି। ଆଉ ଯଦି ଦେଖାଯାଏ ବି, ଯଦି ସେକେଣ୍ଡ ଟାଇମ କେବେ କୁହାଯାଇଛି ଯେ ଯଦି ତୁ କହିଲା ଭଳିଆ ଥାର୍ଡ ୱାର୍ଲଡ ୱାର ଯଦି ହୁଏ, ତାହେଲେ ପୃଥିବୀ ବିଲକୁଲ ରହିବନି। କଣ ପାଇଁ ନା ମିନିମମ୍ ଇଣ୍ଡିଆ ପାଖରେ ବର୍ତ୍ତମାନ ପରମାଣୁ ବୋମା ପାଖାପାଖି 300ଟା ଅଛି, ପାକିସ୍ତାନ ପାଖରେ 335ଟା ନା କେତେଟା ଅଛି, ଏଇଭଳିଆ ସମସ୍ତଙ୍କ ପାଖରେ ଅଛି। ଆମେ ତାଙ୍କ ଉପରେ ପକେଇବା, ସେ ଆମ ଉପରେ ପକେଇବ, ସେ ତା ସାଇଡ ଦେଶରେ ପଡୁ ପଡୁ ପଡିଗଲା। ତୋର ମୋର ମାଡ ହଉଛେ, ତାଡି ଚଟକଣ୍ଟା ବାଜିଲା, ସେ ରାଗି ତତେ ମାରିବ, ମତେ ମାରିବ। ଏଇଭଳିଆ ପୃଥିବୀ ଦି ଭାଗ ହେଲା, ସମସ୍ତେ ଯିଏ ଯାହା ଉପରେ ବମ୍ ପକେଇବ ଆଉ ଚାଲୁ। ଆଉ ପରମାଣୁ ବୋମା ଯୋଉଠି ପଡେ, ମନେ ରଖିଥା, ଯୋଉ ଆଟମ ବମ୍ ଯୋଉଟା ତିଆରି ହେଇଥିଲା, ପଡିଥିଲା, ତାର ଭୟାବହ ଏତେ ଥିଲା, ସେ ଯୋଉଠି ବମ୍ ଟା ପଡିଥିଲା, ଏକ୍ଜାକ୍ଟଲି ଲୋକେସନ ଯୋଉଠି ବମ୍ ଟା ପଡିଥିଲା, ତାର ଏକ୍ଜାକ୍ଟଲି 30 କିଲୋମିଟର ରେଡିୟସ ଭିତରେ 10 to the power 8 degree Celsius temperature ହେଇଯାଇଥିଲା। ତମର 40 ଡିଗ୍ରୀ ତାପମାତ୍ରା ହେଲା ବେଳୁ ଘରୁ ବାହାରି ପାରୁନ, ଏସି ଦରକାର ହଉଛି। ସେଇ ଏକ୍ଜାକ୍ଟଲି ଲୋକେସନରେ ଡକ୍ଟର ଓପେନହାଇମର ଯିଏ ଏରୋପ୍ଲେନ ଯାଇକି ପକେଇଥିଲେ, ସେ ଯେତେବେଳେ ଦେଖିଥିଲେ ତା ଭୟାବହ, ସେ ଦିଟାଙ୍କ ଷ୍ଟୋରି ଲେଖିଛନ୍ତି। କେବେ ସମୟ ହେଲେ ତାଙ୍କୁ ପଢିବୁ। ଡକ୍ଟର ଓପେନହାଇମରଙ୍କର 1948 ମସିହା ଯୋଉ 45 ମସିହା ଅଗଷ୍ଟ 6 9 ଦିଟା ଷ୍ଟୋରି ସେ ବର୍ଣ୍ଣନା କରିଛନ୍ତି। ତାପରେ ସେ ପାଗଳ ହେଇଗଲେ। ମାନେ ଯୋଉ ବିଶ୍ୱଯୁଦ୍ଧରେ ପଡି ସାରିଲା ଦିଟା ବମ୍ 6 ଆଉ 9 ତାରିଖ, ମାନେ ସେ କହିଲେ ଲୋକ ଗୁଡା ଯେମିତି, ମାନେ କେତେ ଲୋକ ଅଫିସିଆଲି ମରିଛନ୍ତି କେହି ଜାଣିନାହାନ୍ତି। 30 କିଲୋମିଟର ରେଡିୟସ ଭିତରେ ବିଲ୍ଡିଂ ରହିଲାନି, ସବୁ ଭାଙ୍ଗି ଗୁଣ୍ଡ ହେଇଗଲା। 10 to the power 8 degree Celsius ମାନେ ଜାଣିପାରୁଛୁ ତ? 10 ଲକ୍ଷ ଡିଗ୍ରୀ ସେଲସିୟସ। ତମେ ବର୍ତ୍ତମାନ ଏଇଠି ତମକୁ ଗରମ ଲାଗୁଥିବ, ବର୍ତ୍ତମାନ ଏଠି ତାପମାତ୍ରା 30 ରୁ 35 ଡିଗ୍ରୀ ଥିବ, ବେଶୀ ନଥିବ, ମାକ୍ସିମମ୍ 40 ଡିଗ୍ରୀ। ତାହେଲେ ଭାବେ 10 to the power 8 degree temperature। ଯେତେ ଖରା ଦିନେ ମାକ୍ସିମମ୍ ଓଡିଶାରେ ବର୍ତ୍ତମାନ 45 ଡିଗ୍ରୀ, 48 ଡିଗ୍ରୀ ଟେମ୍ପରେଚର ହେଇଛି। ମାନେ 48 ଡିଗ୍ରୀ ଟେମ୍ପରେଚର ଆମ ଜୀବନ ପଳଉଛି। ମାନେ ଯୋଉଠି 10 ଲକ୍ଷ ଡିଗ୍ରୀ ଟେମ୍ପରେଚର ହେଇଥିବ, ସେ ଲୋକଙ୍କ ଅବସ୍ଥା କଣ? ମାନେ କଠିନ, ତାପରେ ଏକାଥରେ ଗ୍ୟାସିୟସ, ଆଉ ତରଳ ଫରଳ କିଛି ନାହିଁ। ଓକେ, ତ ଅଫିସିଆଲି କେତେ ଲୋକ ମରିଛନ୍ତି କେହି ଜାଣିନାହାନ୍ତି। ଗୋଟେ ଏଷ୍ଟିମେଟ କରାହେଲା 30 କିଲୋମିଟର ଭିତରେ ଏତିକି ଲୋକ ମରିଛନ୍ତି। କେତେ 10 ଲକ୍ଷ, 15 ଲକ୍ଷ, କେତେ ଲୋକ ମଲେ କେହି ଜାଣିନାହାନ୍ତି। ତ ଆଟମ ବମ୍ବର ଭୟାବହ ଏତେ। ଆହୁରି ହାଇଡ୍ରୋଜେନ ବମ୍ ଅଛି। ଏବେ ସମୟ ହେଲେ ହାଇଡ୍ରୋଜେନ ବମ୍ କଥା କହିବି। ଫିଜିକ୍ସ ତମେ ଆର ବର୍ଷ ପଢିବ ତାକୁ, ଡେରିଭେସନ ଅଛି ତମର ହାଇଡ୍ରୋଜେନ ବମ୍। ଆଟମ ବମ୍ ଟା ଫୁଟିଲେ ଯେତିକି ତାପମାତ୍ରା ବାହାରୁଛି, ହାଇଡ୍ରୋଜେନ ବମ୍ ଟା ଫୁଟିବା ପାଇଁ ସେତିକି ତାପମାତ୍ରା ଦରକାର। କଣ କହିଲି ବୁଝିପାରିଲ? ବୁଝିପାରିଲୁ? ଏଇଟା ଇମାଜିନ କର ଆଟମ ବମ୍। କଣ ବମ୍? ହାଇଡ୍ରୋଜେନ ବମ୍ ଯୋଉଟା, ଉଦଜାନ ବୋମା ଯୋଉଟା, ହାଇଡ୍ରୋଜେନ ବମ୍ ର ଅଧା ପାର୍ଟ ହାଇଡ୍ରୋଜେନ ର ଦିଟା ମଲିକୁଲ ଲଗା ହେଇଥାଏ, ଏଟା ଲଗେଇକି ରଖା ହେଲା, ଆଉ ଅଧା ଏଇଠି ଥାଏ। ଏଇ ଟୋଟାଲ ଟାକୁ ଗୋଟେ କଣ୍ଟେନର ଭିତରେ ରଖା ହେଇଥାଏ। ତୁମେ ଦେଖିଥିବୁ କେବେ ବମ୍ ପରିବାର, ତା ଷ୍ଟ୍ରକ୍ଚର ଟା ଏଇଭଳିଆ କରାହେଇଥାଏ। ଏଇଭଳିଆ କରାହେଇଥାଏ। ତ ଗୋଟେ ପଟ ଏଣ୍ଡ ରେ ଏଇଭଳି ଗୋଟେ କଣ କରାହେଇଥିବ, ଫିଟ୍ କରାହେଇଥିବ ରେ ନା ଆଟମ ବମ୍ ଗୋଟେ, ପରମାଣୁ ବୋମା ଗୋଟେ ଫିଟ୍ କରାହେଇଥିବ। ଏଇ ପରମାଣୁ ବୋମା ଦେହରେ ଅଧା ହାଇଡ୍ରୋଜେନ ବମ୍ ଫିଟ୍ କରାହେଇଥିବ। ଯେତେବେଳେ ଏରୋପ୍ଲେନ ପକା ହବ, ଏଇ ଟୋଟାଲ କଣ୍ଟେନର ଟା ପକା ହଉଥିବ, ସୁଇଚ ମାରିକି ଆଗ ଏଇଟାକୁ ଫୁଟେଇଯିବ। କୋଉଟା ଫୁଟା ହବ? ପରମାଣୁ ବୋମା, ଆଟମ ବମ୍ ଟା ଫୁଟା ହବ। ଫୁଟେଇଲା ପରେ 10 to the power 8 degree Celsius ବାହାରିବ। ବାହାରିଲା ପରେ ଏଇ ଦିଟାଙ୍କ ଫୁଟିବ, ମାନେ ମିଶିକି ଫୁଟିବ।
ଯୋଉଠି 10 ଲକ୍ଷ ଡିଗ୍ରୀ ତାପମାତ୍ରା ଦରକାର ବମ୍ ଟା ଫୁଟିବା ପାଇଁ, ମାନେ ଯୋଉଠି ତୁ ଛୁଆ ବେଳେ ଯୋଉ ଡିଆସିଲ ଲଗେଇକି ଯେତେବେଳେ ବରଡା ବାଣ ଫୁଟଉଥିଲୁ, ମାନେ ଡିଆସିଲ ଟା ଯଦି 10 ଲକ୍ଷ କିଲୋମିଟର, ତାହେଲେ ବରଡା ବାଣଟା ଫୁଟିବା ଭାବେ କେତେ ଟେମ୍ପରେଚର ଦରକାର ହବ? ଆଜି ହାଇଡ୍ରୋଜେନ ବମ୍ ଥରେ ଟେଷ୍ଟିଂ ହେଇଛି, ଆମେରିକା ଟେଷ୍ଟ କରିଥିଲା। ପାସିଫିକ ଓସନରେ 20ରୁ 25 ଲକ୍ଷ ସି ଇଏ ମରିଗଲେ, ସି ହ୍ୱେଲ୍ସ ଗୁଡା ମରିଗଲେ। କେତେ ମଲା ଏଷ୍ଟିମେଟ ନାହିଁ, କିନ୍ତୁ 20-25 ଲକ୍ଷ ମରିଗଲେ। Pacific Ocean, largest ocean of world. ଆଉ ଭୟାବହ କେହି ଦେଖିନାହାନ୍ତି। ତ ଯୋଉ କୁହାଯାଏ ଯେ ତୃତୀୟ ବିଶ୍ୱଯୁଦ୍ଧ ହେଲେ କଣ ହବ ଜଣା ନାହିଁ, କିନ୍ତୁ ଯଦି ସମସ୍ତେ ବଞ୍ଚନ୍ତି ଆଉ ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ, ତାହେଲେ ସମସ୍ତେ ପୁଣି କଣ ଲାଠିରେ ଯୁଦ୍ଧ କରିବେ, ଆଉ ନଥିବ କିଛି କାହା ପାଇଁ। ସମସ୍ତେ ପୁଣି ଆମେ ସେ ଆଦି ମାନବକୁ ପଳେଇବା, କିଛି ନଥିବ। Nothing will remain in this world. କାରଣ ମନେ ରଖିଥା, ଯୋଉଠି ବମ୍ ପଡେ ମିନିମମ୍, ଆଉ ସବୁଠୁ ବଡ ପ୍ରୋବ୍ଲେମ ହେଲା ଆଟମ ବମ୍ ର, ହାଇଡ୍ରୋଜେନ ବମ୍ ର ନାହିଁ, ଆଟମ ବମ୍, ପରମାଣୁ ବୋମା ଯୋଉଟା 1945 ମସିହାରେ ବମ୍ ପଡିଥିଲା। ଆଜିକୁ ତୁ ଯଦି ଏଷ୍ଟିମେଟ କରିବୁ, ପାଖାପାଖି 75 ବର୍ଷ ହେଇଗଲାଣି, 75-76 ବର୍ଷ। କିନ୍ତୁ ଆଜିରେ ବି ସେଠି ବିକଳାଙ୍ଗ ଛୁଆ ଜନ୍ମ ହୁଅନ୍ତି। ତାର ଯୋଉ ଆଲଫା ବିଟା ଗାମା ରେ ଯୋଉଟା ବାହାରେ, ଯୋଉଟା ଅତି ବାଇଗଣ ରଶ୍ମି ଭଳିଆ, ମାନେ ଅତି ବାଇଗଣ ନୁହେଁ ତ, ଆଲଫା ବିଟା ଗାମା ଯୋଉଟାକୁ ତାକୁ କୁହାଯାଏ ରେଡିଓ ଆକ୍ଟିଭ ରେ ହେଲା। ରେଡିଓ ଆକ୍ଟିଭ ରେ, ତାର ରେଡିଓ ଆକ୍ଟିଭ ରେ ର ଭୟାବହ ଏତେ, ଆକ୍ଚୁଆଲି ରେଡିଓ ଆକ୍ଟିଭ ରେ ଯୋଉ ଆଲଫା ବିଟା ଗାମା, ସେମାନେ କଣ କରନ୍ତି, ଆମର ଯୋଉ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଅଛି, ଯୋଉ ସ୍ପାଇନାଲ କର୍ଡ ଯୋଉଟା ଆମେ କହୁଛେ, ତ ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଯୋଉଟା ଆମର ରହିଲା, ଯୋଉଟା ବ୍ରେନ ସହିତ କନେକ୍ଟ ହେଇଛି, ତ ସେ ସେଣ୍ଟ୍ରାଲ ନର୍ଭସ ସିଷ୍ଟମକୁ ଡ୍ୟାମେଜ କରିଦିଏ। ଆମ ଯୋଉ ମେରୁଦଣ୍ଡ ଯୋଉଟା କହୁନା, ତାକୁ ଡ୍ୟାମେଜ କରିଦିଏ। ତ ତାକୁ ଯେହେତୁ ଡ୍ୟାମେଜ କରିଦିଏ, ବଡି ଲୋକର ଫଙ୍କସନିଂ ହୁଏନି ଆଉ। ହେଲା, ତ ସବୁ ଜିନିଷର ଆପ୍ଲିକେସନ ଯେମିତି ଅଛି, ତାର ମିସୟୁଜ ବି ଅଛି। ତ ତମେ ବଡ ହେଇକି ଯଦି ସାଇଣ୍ଟିଷ୍ଟ ହବ, ତମ ଯୋଉ ସାଇଡ ପାଖ ଲୋକ ସାଙ୍ଗରେ ଯଦି ଝଗଡା ହେଇଥିବ, ତମେ ତାଙ୍କ ଘରେ ବମ୍ ପକେଇବ କି କଣ କରିବ, ସେଟା ତମ ଉପରେ ନିର୍ଭର କରେ। ଆଉ ତୁ ବମ୍ ତିଆରି ଶିଖିଛୁ ବୋଲି ଯାଇକି ଯଦି ବମ୍ ପକେଇବୁ, ତାହେଲେ ତ ବିଜ୍ଞାନର ଅବମାନନା ହବ। ହେଲା, ତ ଏଇଟା ହେଲା ଇନ ଜେନେରାଲି ଇମ୍ପୋର୍ଟାନ୍ସ। ବେବି, ଆରେ ଅନଲାଇନ କିଏ ଅଛ?
ହଁ ସାର୍।
ଆଜ୍ଞା ସାର୍।
ସ୍କ୍ରିନଶଟ ଟିକେ ମାରିଦିଅ ବାବା, ଦେଖା ହଉଛି?
ହଁ ଆଜ୍ଞା ସାର୍।
ଆପଣ ଆସନ୍ତୁ, ଆମ ଇନଷ୍ଟିଚ୍ୟୁଟ ଟିକେ ଆସନ୍ତୁ, ସମୟ କାଢିକି ଆସିପାରିବେ? ଆରେ ଲିଭେଇବି?
ହଁ ସାର୍।
ତମ ଘର କୋଉଠି?
ସାର୍, ରାୟଗଡ଼ା।
ଆସିବୁ ଏଇଠିକି?
ହଁ ସାର୍, ଆସିବି।
କେବେ ଆସେ ଶୀଘ୍ର।
ଦଶହରା ସରିଲେ।
ଦଶହରା ଡଙ୍ଗା ଫଙ୍ଗା ଭସେଇକି ଏକାଥରେ ଆସିବୁ ଆଉ କାହିଁ ଆଉ ଦଶହରା ପୂର୍ବରୁ ଆସିବୁ। କଲେଜ କ୍ଲାସ କେବେ ହବ କହିଲେଣି? କହିଲେଣି ରେ?
ନାଇଁ ସାର୍।
ହଁ, ହଉ, ତାହେଲେ ଆସିବୁ ଆଉ ଦଶହରା ପରେ ଆସିବୁ ଆଉ। ହେଲା, ଲିଭେଇବି? ଲିଭଉଛି। ସାର୍। ହଉ ସାର୍, ଅନଲାଇନରେ ଚାଲିଛି ତ ଛାଡିକି ଯିବା ଟିକେ ମୁସ୍କିଲ। ଏକାଥରେ ପଢେଇ ଦଉଛି ଆଉ 10-15 ମିନିଟ ୱେଟ୍ କରିଦିଅନ୍ତୁ ଆଉ। ହରେ କୃଷ୍ଣ। ହେଲା ତ, ତମେ ଯୋଉ ସବୁ ଆସିଛ ଆଜି, ତମ ଛୋଟ ଟାସ୍କ, ଆଟମିକ ନମ୍ବର, ଆଟମିକ ମାସ ସବୁ ଜାଣିଛ, ସେଟା ଟିକେ ପଢିବରେ। ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱ, ସଂକେତ ମନେ ନାହିଁ? ଆଉ ଖାଇସାରିଲଣି? ତୁ କୋଉଠି ପଢୁଥିଲୁ? କୋଉଠି? ସିବିଏସଇ ପଢୁଥିଲୁ? ହଁ, ସେ ଆଉ କଣ, ଓଡିଆ ବୁଝିପାରୁଛୁ ତ? ତମ ଘର ଆକ୍ଚୁଆଲି ଯାଜପୁର ତ? ଯାଜପୁର ତ, ତାହେଲେ ଠିକ ଅଛି। କୋଉଠି ପଢୁଥିଲୁ? ଆଦର୍ଶ ବିଦ୍ୟାଳୟ ଯାଜପୁର ଆପେକ୍ସ, 8ରୁ 10 ପର୍ଯ୍ୟନ୍ତ ନା ଛୁଆ ବେଳୁ ପୁରା ସିବିଏସଇ? ତାହେଲେ ବୁଝିପାରିବୁନି। ହଁ, 8ରୁ ତ ଆଟମିକ, ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱ ଥିଲା ନାଇଁ ନା କିରା? ଆଉ ବାହାରେ ପଢୁଥିଲୁ କୋଉଠି? ଓଡିଆ ବୁଝିପାରୁଛୁ ତାହେଲେ?
ନନ ଓଡିଆ ଛୁଆ ଗୁଡା କେମିତି ମିଳୁଛନ୍ତି ଆମକୁ? ସେ ଗୋଟେ କୋଉଠି ଏତେ ବିହାରୀ କୁଆଡେ ଗଲା? କଣ ତ ଭାଇ ଆସିନି କାଇଁ? ଏଇ ଭିଡା ବୁଡି ବସୁଥିଲ ତ ଭାଇ ହେଲା। ତ ଆଟମିକ ନମ୍ବର ସେଟା ଜାଣିଛ ନା? ତ ଖାଲି ବହିଟା କାଇଁ ଜାଣିଛୁ? ଏଲିମେଣ୍ଟ ଟା ଏଇ ଦି ପେଜ ଜେରକ୍ସ କରିଦବୁ ତାର ନେଇକି ଅଛି ଏଇଟା। ବଢିଆ, ଭେରି ଗୁଡ। ଅଛି। ଆଉ ଆୟନ ଗୁଡା ସେଇଟା ବି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଆୟନ ଗୁଡା ନାଇଁ, ଏଇ ଯୋଉ ତିନି ଚାରି ପେଜ ଅଛି ଘୋଷୁଛୁ ସବୁ, ମନେ ଅଛି? ଆଉ 20 30% ମନେ ରଖିବୁ, ହେଲା। ଆଉ କାଟାୟନ ଆନାୟନ ଗୁଡା, ଏଇଗୁଡା ତମକୁ ଦେଇଥିଲି। କାଟାୟନ ଆନାୟନ ଦେଇନଥିଲି? ଗୋଟେ କାମ କରିବୁ ଆଜି, ତମ ଘର ପାଖରେ ଜେରକ୍ସ ଦୋକାନ ଅଛି? ହୁଁ, ସେଠି କରି ନେଇଯିବୁ। 23 number page, 24 number page, 25 number page, 26 number page, 27 number page, 28 number page, 29 number page. 23ରୁ 29, 23ରୁ 29 କରିବୁ, 38ରୁ 42 କରିବୁ। କେତେ ଲେଖ? 38 42, ସାଇଣ୍ଟିଷ୍ଟ ଗୁଡା କଥା କହୁଛି। 23ରୁ 29 ଜାଣିଛୁ ତ? 23 to 29 and then 38 to 42 ହେଲା। ଏତିକି କର, ଏତିକିରେ ପ୍ରାୟ ହେଇଯିବ। ଆଉ ଯାହା ଦରକାର ମୁଁ କହିବି। ବହି କିଣିଦବୁ, ବହିଟା 200 ଟଙ୍କା ଖଣ୍ଡେ ପଡୁଥିବ ନା 100 ଟଙ୍କା? ହଉ ଯାଇ କିଣିଦବୁ, ଭଲ କଥା। 95 ଟଙ୍କା ନଉଛି। ଆଉ ପଇସା ଯଦି ଅଛି କିଣିବେ। ବହିରେ କଣ ଅସୁବିଧା ହବ ଜାଣିଛୁ ନା? ବହିଟା ନା ସେ ବହି ଜାଗାରେ ରହିଯିବ। ଏଇଟା କଣ ଦି ତିନି ପେଜ ଜେରକ୍ସ ଯେତେବେଳେ ହେଲେ ଆଣି କାଢିକି ଟିକେ ପଢି ହବ। କାରଣ ବହି ପଢିବାର ତମର ତ ଛୁଆ ବେଳୁ ଅଭ୍ୟାସ ନାହିଁ ନା। ମୁଁ ଜାଣିଛି, ତୁ ମତେ କଣ କହୁଛୁ? ମୁଁ ବା ତମ ଭଳିଆ ସବୁ। ହେଲା, ଦେଖ, ଏଟା କହିଥିଲି, ତଥାପି ଆଉଥରେ ଆଜି କହୁଛି। ଇଣ୍ଟର କନଭର୍ସନ ଷ୍ଟେଟ ଅଫ ମ୍ୟାଟରଟା କହିଥିଲି ନା ତୁ ନଥିଲୁ? ଅ ଆ ପଢେଇବାକୁ ପଡୁଛି, ଆଉ କଣ କରିବ? ଅ ଆ ପଢେଇଲେ ତ ସବୁ କହିବାକୁ ପଡିବ। ଆଉ ପଢ, ଆଉଥରେ ପଢିଦେ ଆଉ ହେଲା। ତୁ ଥିଲୁ ତ ବୋଧେ ସେଟାରେ। ହେଲା। ଏ ଯୋଉ inter conversion state of matter ପୂର୍ବରୁ ଟିକେ ମୁଁ ଖାଲି କହିଦଉଛି। ବର୍ତ୍ତମାନ ଏଇ ଯୋଉ ୟୁନିଭର୍ସ ଆମର ରହିଲା, ଟିକେ ବର୍ତ୍ତମାନ ପାଠକୁ ପ୍ରବେଶ କରିବା। ଟୋଟାଲ ଆମର ଯୋଉ ୟୁନିଭର୍ସ, ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ସେ କହୁଛି ତାକୁ ଜେନେରାଲି ଆମର ଦି ଭାଗରେ ଭାଗ କରାହେଲା। ଗୋଟେ ପାର୍ଟ ସେ କହୁଛି ଏନର୍ଜି, ଯୋଉଟା ତୁ ଶକ୍ତି ବୋଲି କହୁଛୁ। ଆଉ ଗୋଟେ ପାର୍ଟ ସେ କହିଲା ମ୍ୟାଟର। ହେଲେ ମ୍ୟାଟର ଛୋଟ କୋଉଠି ରହୁଛୁ? ହଉ, ଏ ପାଖରେ ପାଠ ପାଇବୁନୁ? ତୋର ରେଭେନ୍ସା ଆଡମିସନ କରୁଛୁ? ଆଉ କିଏ ରେଭେନ୍ସା? ତୁ ରେଭେନ୍ସା? ତୁ ତ ରେଭେନ୍ସା। ତୁ ମହାନଦୀ ବିହାର। ତୋ ନା ଇପ୍ସା? ତୋ ନାଇଁ, ଆଉ ଗୋଟେ ଇପ୍ସା କିଏ ଗୋଟେ ଥିଲା ବା କହୁଥିଲୁ। ତୋ ନା କଣ? ଏକ୍ଲିପ୍ସ ନା ତୋର? ଓ, ତୋ ନା ପ୍ରିୟଦର୍ଶିନୀ। ତୋର ଏଇଠି ଏଟା ଏତେ କନଫ୍ୟୁଜନ, ମୁଁ କେମିଷ୍ଟ୍ରି ପଢିଲା ବେଳେ ହେଇନଥିବି। କାହାର ଆଗ ନା କାହାର ପଛକୁ ପଳେଇଛି, କାହାର ପଛ ନା ଆଗକୁ ପଳେଇଛି। ତମେ ଏମିତି କଣ? ଏନର୍ଜି ମ୍ୟାଟର ତ ଏନର୍ଜି ସେ କହୁଛି it is a form of, ଯୋଉଟା କି ଆମର କହିପାରିବା କଣ, ହ୍ୱାଟଏଭର ତୁ ସରାଉଣ୍ଡିଂ ଦେଖୁଛୁ, ମାନେ ଆମର ସନଲାଇଟ ଠୁ ଆରମ୍ଭ ହେଲା, ହିଟ୍ ହେଲା, ଏଗୁଡା ସବୁ ଗୋଟେ ଗୋଟେ ଫର୍ମ ଅଫ ଏନର୍ଜି ହେଲା। ଆମେ ଫୋକସ କରିବା ମ୍ୟାଟରକୁ। ହେଲେ ଛୋଟବେଳେ ମାନେ ତୁ ମ୍ୟାଟର ଡେଫିନେସନ ପଢିଥିବୁ, a matter is a substance which has some mass and it occupy some space. Matter ଆମେ କାହାକୁ କହୁଛେ ନା ଯାହାର କିଛି, it has some mass, has some mass ମାନେ କିଛି ନା କିଛି କଣ ଥିବ, ମାସ୍ ବା ୱେଟ୍ ଯୋଉଟା ତୁ କହୁଛୁ। ଆରେ ହଁ ନା ନାଇଁ? It has some mass and occupy some space, occupy, O double C, occupy some space, ଅର୍ଥାତ୍ ତାର କିଛି ଓଜନ ଥିବ, that will be weigh something, ଓଜନ ଥିବ, ତା ସହିତ କଣ ନା ସେ କିଛି ସ୍ଥାନ ଅଧିକାର କରୁଥିବ। କଣ କରୁଥିବ ରେ? ସ୍ପେସ ଅକୁପାଇ କରୁଥିବ। ତ ସଲିଡ ହଉ, ଲିକ୍ୱିଡ ହଉ, ଗ୍ୟାସ ହଉ, ଏଇଟା ସଲିଡ ଜିନିଷଟା, ଏଇଟା ସଲିଡ ଟା। ଲିକ୍ୱିଡ ହେଲେ ପାଣି, ଗ୍ୟାସ ଯେତେବେଳେ କଣ ଏୟାର। ଯଦିଓ ଛୋଟବେଳେ ତତେ ଜଣା ପଡେ ଯେ ଏୟାର ର କିଛି ଓଜନ ନାହିଁ, ଏୟାର ର ଅଛି, ଅଳ୍ପ ହଉ ପଛେ ଅଛି। ସମ୍ ଗୋଟେ ନିଜେ ଯଦି ଚାହିଁବୁ ଗୋଟେ ଏକ୍ସପେରିମେଣ୍ଟ କରିପାରିବୁ ଯେ ଗ୍ୟାସ ର ଓଜନ ଅଛି ବୋଲି। ଛୋଟବେଳେ ତୁ କରିଥିବୁ କି ନାହିଁ ମୁଁ ଜାଣିନି। ଗୋଟେ ବାଡିଟା ନବୁ, ଗୋଟେ ବେତ ବା ଗୋଟେ ବାଡିଟେ ନବୁ, ସମାନ ହେଇଥିଲେ, ସିଧା ହେଇଥିଲେ ଟିକେ ଭଲ, ବା ଗୋଟେ ସ୍କେଲଟା ନେଇପାରିବୁ, କିଛି ଅସୁବିଧା ନାହିଁ। ସ୍କେଲ ର ପୁରା ଏକ୍ଜାକ୍ଟଲି ମଝିରେ ଗୋଟେ ସୂତାଟେ ବାନ୍ଧି ଦବୁ, ବାନ୍ଧିକି ଏଟାକୁ ଟଙ୍ଗେଇ ଦବୁ, ଯେମିତି ପୁରା ଏଇଭଳିଆ ସିଧା ରହିବ। ବୁଝିହେଲା? ବୁଝିପାରିଲ? ବୁଝିପାରିଲୁ? ବର୍ତ୍ତମାନ ଚେଷ୍ଟା କରିବୁ ଦିଟା ବେଲୁନକୁ ଫୁଙ୍କିବା ପାଇଁ। ଦିଟା ବେଲୁନକୁ ଫୁଙ୍କିକି, ନାଲିଆ ହୃଦୟ ବାଲା ଆଉ ସେ ଯୋଉ, ଆରେ ଏଇଟା ବେଲୁନ ଏଇଭଳିଆ ଆସୁଛି ବା ନା ଆର ପ୍ଲେନ ବେଲୁନ କରିଦେବି? ଖରାପ ହଉଛ କି ନା କରିଦେବି? ତୁ ଖରାପ ହଉଛୁ, ସାର୍ କଣ ଏଇଭଳିଆ ବେଲୁନ କଣ ଗୋଟେ କଲେଣି? ଆରେ ମାନେ କରିଦେଲି ଗୋଟେ ଆଉ। ହଁ, ଆସିଲା। ଯଦି ଦିଟା ବେଲୁନ ଠିକ ସେ ଫୁଙ୍କିବୁ, ସମାନ ପାଖାପାଖି ଫୁଙ୍କିଲୁ, ତାହେଲେ ଦିଟା ବର୍ତ୍ତମାନ ସୂତାରେ ବାନ୍ଧିଦେବୁ। ବାନ୍ଧିଲେ କଣ ହେଇଯିବ? ପୁରା ସମାନ ରହିବ। ବର୍ତ୍ତମାନ କଣ କରିବୁ? ଛୁଞ୍ଚିଟା ଆଣିବୁ, ଗୋଟେ ଫୁଡିଦବୁ। ଗୋଟେ ଗୋଟେ ବା ଫୁଡ଼ିଲି, ଦିଟା ଫୁଡ଼ିଲି, ଗୋଟେରେ ଫୁଡ଼ିଦବୁ, ଫାଟିଗଲା। ହେଲେ ତୁ ଦେଖିବୁ ଏଇ ପଟା କଣ ହେଇଯିବ ରେ? ତଳକୁ ପଳେଇ ଆସିବ। ଅଳ୍ପ ହଉ ପଛେ ଆରେ କିଛି ମାସ୍ ଅଛି, ନହେଲେ ଏ ତଳକୁ ଯାଇନଥାନ୍ତା ନା, ସେଇଠି ରହିଥାନ୍ତା। ତ କହୁଛି it has some mass ହେଲା, ଆଉ ସ୍ପେସ୍ ତ ଅକୁପାଏ କରୁଛି। ଏହାର ସ୍ପେସ୍ ଅକୁପାଏ ର ବେଟର ଏକ୍ସାମ୍ପଲ ହେଲା, ତୁ ଗୋଟେ ବେଲୁନ ଟା ନବୁ, ଗୋଟେ ଜେମେଟ୍ରି ବକ୍ସ ଭିତରେ ଧର ଅଛି ବେଲୁନ ଟା। ଇମାଜିନ କର ଗୋଟେ ସିଚୁଏସନ। ଜେମେଟ୍ରି ବକ୍ସ ଜାଣିଛୁ ତ, ଜ୍ୟାମିତି ବାକ୍ସ ଯୋଉଟା ଓଡିଆରେ। ବେଲୁନଟା ଅଛି, ତାକୁ କାଢିବୁ, ପବନ ପୁରେଇବୁ, ତାକୁ ପୁଣି ଜ୍ୟାମିତି ବାକ୍ସ ଭିତରେ ପୁରେଇବୁ, ପଶିବ? କଣ ପାଇଁ? କଣ ପାଇଁ? It has space, it occupy some space, ସ୍ଥାନ ଅଧିକାର କରିବ। ତ ଯିଏ ସ୍ଥାନ ଅଧିକାର କଲା ତାକୁ ଆମେ କଣ କହିଲେ ରେ? ଆଉ କିଛି ଓଜନ ନଥିଲା, ତାକୁ ଆମେ କହିଲେ ମ୍ୟାଟର। ହେଲେ ଏଇ ମ୍ୟାଟରକୁ ଦି ଭାଗରେ କ୍ଲାସିଫାଏ କରାଗଲା, ଗୋଟେ ହେଲା ଫିଜିକାଲ ଆଉ ଗୋଟେ କେମିକାଲ। ଗୋଟେ ଫିଜିକାଲି ଆଉ ଗୋଟେ କେମିକାଲ। ଏଇ ଯୋଉ ଫିଜିକାଲ ରହିଲା, ସେ କହୁଛି ଫିଜିକାଲ ଷ୍ଟେଟ ରେ ଏଠି ଷ୍ଟେଟ ଅଫ ମ୍ୟାଟର ତୋର ପଳେଇ ଆସିବ। ଆମର ତିନି ପ୍ରକାର ରହିଲା, ଗୋଟେ ହେଲା ସଲିଡ, ଗୋଟେ ହେଲା ଲିକ୍ୱିଡ, ଆଉ ଗୋଟେ ହେଲା ଗ୍ୟାସ। ଯୋଉଟା କି ତମେ କଣ ରେ କଠିନ, ତରଳ ଓ ଗ୍ୟାସିୟସ ବୋଲି କହୁଥିଲ। ସଲିଡ, ଲିକ୍ୱିଡ, ଗ୍ୟାସ। ବୁଝିହେଲା? ଆଗକୁ ଯାଉଛି। ଏଇ ଯୋଉ କେମିକାଲ ରହିଲା, ଏଇ କେମିକାଲଟାକୁ ପୁଣି ଦି ଭାଗରେ ଡିଭାଇଡ କରାଗଲା। ଗୋଟେ କୁହାଗଲା ପିଓର, ଆଉ ଗୋଟେ କୁହାଗଲା ଇମ୍ପିଓର। ହେଲା? ଏଇ ଯୋଉ ପିଓର ରହିଲା, ଏଇ ପିଓରରେ ପୁଣି ଦି ଭାଗରେ ଭାଗ କରାଗଲା। ଗୋଟେ କୁହାଗଲା ଏଲିମେଣ୍ଟ, ଆଉ ଗୋଟେ କୁହାଗଲା କମ୍ପାଉଣ୍ଡ। ଏଇ ଯୋଉ ଇମ୍ପିଓର କୁହାଗଲା, ୟାର ଆଉ ଗୋଟେ ଶୁଭ ନାଁ ରହିଲା, ୟା ନାଁ ହେଲା ମିକ୍ସଚର। ଏଇ ମିକ୍ସଚରକୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। କିଛିକୁ କୁହାଗଲା ହୋମୋଜିନସ୍ ମିକ୍ସଚର, ଆଉ କିଛି କୁହାଗଲା ହେଟେରୋଜିନସ୍ ମିକ୍ସଚର। ବୁଝିହେଲା? ଏଇଠି ଯୋଉ ଏଲିମେଣ୍ଟ ରହିଲେ, ତମେ ଯୋଉଟା ଓଡିଆରେ ପଢିଥିଲ ମୌଳିକ, 118ଟି ମୌଳିକ ଅବସ୍ଥିତ, ସେଇ 118 ଯୋଉ ଏଲିମେଣ୍ଟ ରହିଲେ ତାଙ୍କୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। Three divides in three parts. One is your metal, another is your non-metal, and another is your metalloid. ବୁଝିହେଲା ନା ବୁଝିହେଲାନି? Metal, non metal and metalloid. ବୁଝିହେଲା? ଏଇଠି ଯୋଉ କମ୍ପାଉଣ୍ଡ ଅଛି, ୟାକୁ ପୁଣି ଚାହିଁଲେ ତୁ ଭାଗ କରିପାରିବୁ। ହାଲକା କି ଖାଲି ଭାଗ କରିଦଉଛି। ଗୋଟେ କୁହାଗଲା ଇନଅର୍ଗାନିକ, ଆଉ ଗୋଟେ କୁହାଗଲା ଅର୍ଗାନିକ। ଯଦି କହିବୁ ଆହୁରି ଯିବି, ବେଶୀ ଉତୁଉତା ହେଇଯିବ, ଥାଉ। ଏଇଆ ହେଇଥିଲା। ଅର୍ଗାନିକରେ ଆହୁରି ବହୁତ ଅଛି, ଅର୍ଗାନିକ ଯେତେବେଳେ ପଢିବୁ ସେତେବେଳେ କହିବୁ। Organic compound can again divide into two parts, aromatic, aliphatic. Aromatic again divided.